ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ବୋର୍ଡ଼। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବଲାଙ୍ଗୀର ଜିଲ୍ଲା। ଆପଣଙ୍କୁ ସ୍ୱାଗତ କରୁଛି, ଜଣାଉଛି। Balangir district welcome you. Balangir ଆଉ 28 କିଲୋମିଟର। ଏଇଟା ହେଉଛି ଗୋଟେ ଅଛି ବୁଢ଼ା ଛକ, 6 କିଲୋମିଟର।
ଆଉ ଅଛି, ବ୍ୟସ୍ତ ନାହିଁ।
ଏଇ ଗେଟ୍ରେ ଆମେ ଯିବା। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଫ୍ରି ରେଡ଼ି, ଗୋଡ଼ ହାତ ଫ୍ରି କରିବା ପାଇଁ ବସି ପଡ଼ୁଛନ୍ତି। ଗୋଟେ ମେନ୍ ରୋଡ଼ ମାନେ ତା ଗେଟ୍। ଆମେ ଏପଟେ ଯିବୁ ବର୍ତ୍ତମାନ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଏଣ୍ଟ୍ରି କରିବୁ। ସୋନପୁର ବଲାଙ୍ଗୀର ବର୍ଡ଼ରରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ସୋନପୁରରୁ ବଲାଙ୍ଗୀର ବର୍ଡ଼ରରେ ବର୍ତ୍ତମାନ ଆମେ ଠିଆ ହେଇଛୁ। ଏପଟେ ଯିବା ଆମେ ହରିଶଙ୍କର, ନୃସିଂହନାଥ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ ସହିତ ନେବା ପାଇଁ କହିଥିଲି, ତ ମୁଁ ବି ଯାଉଛି ହରିଶଙ୍କର, ନୃସିଂହନାଥ। ଆପଣମାନେ ବି ଚାଲନ୍ତୁ। ଯେମିତିକି ଆପଣମାନଙ୍କୁ ଆର ଭିଡ଼ିଓରେ ଦେଖେଇଥିଲି, ବହୁତ ବଢ଼ିଆ ଗୋଟେ ସମାଧିପୀଠ, ସନ୍ଥ ଭୀମ ଭୋଇ, ଯିଏକି ମହିମା ଅଲେଖ ଧର୍ମର ଜଣେ ମୁଖ୍ୟ ଥିଲେ ସେ। ଆଉ ତାଙ୍କ ସମାଧି ପୀଠକୁ କେବେ ବି ଆମେ ଆସିନଥିଲୁ, ଆଜି ପ୍ରଥମ ଥର ଆସିଥିଲୁ। ଆଉ ବହୁତ ସୁନ୍ଦର ବି ଲାଗିଲା ସେ ଜାଗା ଦେଖିବା ପାଇଁ। ଆପଣମାନେ ବି ଦେଖିଥିବେ, ବହୁତ ସୁନ୍ଦର ବି ଲାଗିଥିବ। ତ ଆପଣମାନେ ହରିଶଙ୍କର ଯିବା, ହରିଶଙ୍କର ଦେଖେଇବି, ନୃସିଂହନାଥ ବି ଦେଖିବି। ତା ବାଦ ପୁଣି ଆମର ପ୍ଲାନିଂ ଅଛି ଅଲଗା ପ୍ରକାର। ଗଲାବେଳକୁ ଆହୁରି ଏକ୍ସଟ୍ରା କିଛି ଜାଗା ଅଛି ଦେଖିବା ପାଇଁକା। ତ ଆପଣମାନେ ଯଦି ଆମ ସହିତ ଏମିତି ଯୋଡ଼ି ରହିବେ, ତାହେଲେ ନିଶ୍ଚୟ ଦେଖିବେ। ଏପଟେ ବି ଲେଖିଛି, ଏପଟେ ଆପଣଙ୍କୁ ଦେଖେଇଥିଲି ଏଇଟା। ଏପଟେ ଦେଖନ୍ତୁ, ବରଗଡ଼ 14, ସମ୍ବଲପୁର 114 କିଲୋମିଟର। ଦେଖନ୍ତୁ, ବର୍ତ୍ତମାନ ଆମେ ପଦମପୁର ପାଖାପାଖି ହେଇଗଲୁଣୁ। ପଦମପୁର ସେଇଠୁ ଆହୁରି ବା 24 କିଲୋମିଟର। ପଦମପୁରଠୁ ପୁଣି ଆମେ ଯିବୁ ଆହୁରି 50-60 କିଲୋମିଟର ଭଳିଆ। ତ ଏଇଠି ଆମେ ବର୍ତ୍ତମାନ ପାହାଡ଼ ଏରିଆ ପୁରା, ଗଛ ମୁଛ ଦେଖୁଛନ୍ତି ଆପଣମାନେ। ଏଇ ଯେଉଁ ପାଣି ଦେଖୁଛନ୍ତି, ଏଇ ପାଣିରେ, ଏଇ ଯେଉଁ ପାଣି ଦେଖୁଛନ୍ତି, ଏଇ ପାଣିରେ ଆମେ ବର୍ତ୍ତମାନ ଦେଖନ୍ତୁ ସମସ୍ତେ ସେଠି ଗାଡ଼ି ଥୁଆ ହେଇ ସବୁ ଓହ୍ଲେଇକି ପାଣିରେ ନିଜ ନିଜ ନିତ୍ୟକର୍ମ ସବୁ ସାରି ଆମେ ବାହାରିବୁ ନୃସିଂହନାଥ, ହରିଶଙ୍କର ଅଭିମୁଖେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ମେନ୍ ରୋଡ଼ ପଦମପୁରର, ପଦମପୁର ମେନ୍ ରୋଡ଼। ଏଇଟା କେତେ ସୁନ୍ଦର ହେଇଛି, କେତେ ମନଲୋଭା ହେଇଛି ଦେଖନ୍ତୁ। ମାନେ ରୋଡ଼ ପୁରା କଟକ ଭୁବନେଶ୍ୱର ପୁରା କାଚ ରୋଡ଼, ମାନେ କଟକ ଭୁବନେଶ୍ୱର ଯେମିତି ରୋଡ଼, ସେଇ ଟାଇପ୍ର କାଚ ରୋଡ଼ ପୁରା। ଦୁଇ ସାଇଡ଼୍ରେ ଗଛ ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଏ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଏଇଟା ଗୋଟେ ଝରଣାର ଡ୍ୟାମ୍ଟା। ଏଇଠି ଆମେ ଗାଧୁଆ ପାଧୁଆ କରି କାମ ସାରି ଗଲା ପରେ ପଦମପୁର ବଜାରରେ ଟିଫିନ୍ କରିବୁ। ଅଲରେଡ଼ି ଲେଟ୍ ହେଇଗଲାଣି, ନିଦ ବି ପ୍ରବଳ, ଆଖି ଭରା ନିଦ ଭରା ଆଖିରେ। ତ ଆମେ ଯାଇ ପଦମପୁରରେ ଖାଇ ସେଠି ବାହାରିବୁ ଆମେ ହରିଶଙ୍କର, ନୃସିଂହନାଥ। ତାପରେ ବି ଆଉ ଗୋଟେ ପ୍ଲାନିଂ ଅଛି, ତାପରେ ବି ଆଉ ଗୋଟେ ପ୍ଲାନିଂ ଅଛି କି ସେଠୁ କାମ ସାରି ବାହାରିଲା ବେଳେ ଆଉ କିଛିଟା ଜାଗା ବି ବୁଲିକି ଯିବା ପାଇଁ ପ୍ଲାନିଂ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ତ ଆମ ସହିତ ରହିଥାନ୍ତୁ। ଆମେ ବି ଯିବୁ, ଆମେ ବି ବୁଲିବୁ, ଆପଣଙ୍କୁ ବୁଲେଇବୁ। ତ ଏମିତି ରହିଥାନ୍ତୁ। ଏ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ବ୍ଲଗ୍ସ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କର ମିଠା ମିଠା କମେଣ୍ଟ ଦେବେ। ଯେଉଁ ଯେକୌଣସି ଜାଗା ଆପଣ ଦେଖୁଛନ୍ତି, ଏଇ ସୁନ୍ଦରମୟ ଜାଗା, ମନଲୋଭା ଜାଗା ଗୁଡ଼ାକ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ଆସିବାକୁ ଚାହୁଁଛନ୍ତି କି ଏଠି, ଯଦି ମୋତେ କମେଣ୍ଟ କରିବେ ତ ଆପଣମାନଙ୍କୁ ମୁଁ ସଠିକ୍ ବାଟ କହିପାରିବି। ତ ଆପଣମାନେ ବି ଆସିପାରିବେ। ତ ଆପଣମାନଙ୍କ ମିଠା ମିଠା କମେଣ୍ଟସ୍ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଗଛଟେ, ଭଲ ଲାଗିଲା ମୋତେ ଦେଖିବା ପାଇଁ, ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖେଇଲି। ଅତି ସୁନ୍ଦର ମନଲୋଭା ଜିନିଷଟିଏ। ଦେଖନ୍ତୁ, ଏଇଟା କି ଗଛ ତ ମୁଁ ଜାଣିନି, ବାସ୍ ଭଲ ଲାଗିଲା, କ୍ୟାପଚର୍ କରିନେଲି। ହାଇ ଫ୍ରେଣ୍ଡସ୍, ଏବେ ଆମେ ଆମର ନିତ୍ୟକର୍ମ ସାରି ସମସ୍ତେ ବାହାରି ଯାଇଛୁ। ଗଲେ ପଦମପୁରରେ କରିବା ଟିଫିନ୍, ତାପରେ ସେଠୁ ବାହାରି ଯିବା ଆମର ହରିଶଙ୍କର ଆଉ ନୃସିଂହନାଥ। ତ ଏବେ ଆମେ ବାହାରି ଯାଇଛୁ। ଆପଣମାନେ ବି ଦେଖନ୍ତୁ, ସମସ୍ତେ ଆମେ ରେଡ଼ି ପୁରା ଯାଉଛୁ ବର୍ତ୍ତମାନ ଗାଡ଼ିରେ ବସିକି। ପଦମପୁରରେ ପହଞ୍ଚିଲା ପରେ ଟିଫିନ୍ କଲାବେଳେ ଦେଖା ହେବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ହଜବେଣ୍ଡ ଏଇଠି ଅଛନ୍ତି। ଜଷ୍ଟ ପାଣି ନେଉଥିଲୁ, ପାଣି ମିଳିଲା ନାହିଁ, ଏ ଜାଗାରେ ଓହ୍ଲେଇକି ପାଣି ନେଉଥିଲୁ। ପଛରେ ଟ୍ୟୁବୱେଲ୍ଟା ଦେଖନ୍ତୁ, କୁଆଡ଼େ ଗଲା ପଛରେ ଟ୍ୟୁବୱେଲ୍ଟା। ତାପରେ ଏଇଟା ଆଉ ଗୋଟେ ନୂଆ ଜିନିଷ ମୁଁ ଦେଖିଲି। ଦେଖନ୍ତୁ, ଏଠି କପା ଚାଷ ବହୁତ ହୁଏ ବା ତୁଳା ଯେଉଁଟା କେମିତି ଚାଷ ହେଇଛି ଦେଖିପାରୁଛନ୍ତି। ଫୁଲ୍ ପୁରା ତୁଳା ଚାଷ ହେଇଛି। ଦେଖନ୍ତୁ, ଏଣ୍ଟାୟାର ପୁରା ତୁଳା ଚାଷ ହେଇଛି। ଦେଖନ୍ତୁ କେଯାଏ ତୁଳା ସବୁ ଅଛି ଏଠି, ଏଣ୍ଟାୟାର ତୁଳା ଚାଷ ହେଇଛି। ନିଦ ପ୍ରବଳ ଲାଗୁଛି, ଯେହେତୁ ରାତି ସାରା ଶୋଇନାହୁଁ। ନ ଶୋଇକି ବର୍ତ୍ତମାନ ଗାଧୁଆ ପାଧୁଆ ସାରି ଜଷ୍ଟ ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁକା ପଦମପୁର। ସେଠି ଗଲେ ଟିଫିନ୍ ଟିକେ କରିବା। ତ ଦେଖିଲେ ଗୋଟେ ତୁଳା ଚାଷ କିପରି ଆଉ ଥରେ ଦେଖି ନିଅନ୍ତୁ ତୁଳା ଚାଷ କିପରି ହେଉଛି। ଏଇଟା ମେନ୍ ରୋଡ଼ଟା, ବଢ଼ିଆ ଲାଗୁଛି, ଏରିଆ ପୁରା ମସ୍ତ ଅଛି। ଦେଖନ୍ତୁ ଗଛ ମୁର୍ଛ ସବୁ ବଢ଼ିଆ ଏରିଆ ଅଛି। ଦେଖନ୍ତୁ ସବୁ ବଢ଼ିଆ ଏରିଆ ଅଛି, ବଢ଼ିଆ ଅଛି। ଦେଖନ୍ତୁ ଏପଟେ ଦେଖନ୍ତୁ ଗାଡ଼ି ଆମର ଥୁଆ ହେଇଛି। ଏଇଟା ମେନ୍ ରୋଡ଼ରେ ଲାଗିଛି, ଆଉ ଚାଲିଛି ଦେଖନ୍ତୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଦୁଇ ଜଣ ଆସୁଛନ୍ତି ମହିଳା, ଯିଏକି ମହିମା ଅଲେଖ ଧର୍ମରେ ଦୀକ୍ଷିତ ଅଛନ୍ତି। ଦେଖିପାରୁଥିବେ ଆପଣମାନେ, ଦୁଇ ଜଣ ଆସୁଛନ୍ତି। ଦେଖନ୍ତୁ ଏପଟେ ଗୋଟେ ନୂଆ ଜିନିଷ ଦେଖନ୍ତୁ, କାଠ କେମିତି ଲଦିକି ନେଉଛନ୍ତି ଦେଖିପାରୁଥିବେ ଆପଣମାନେ। ମାନେ ସାଇକେଲରେ କାଠ କେମିତି ଲଦିକି ନେଉଛନ୍ତି ଦେଖିଲେ। ଦେଖନ୍ତୁ ଆପଣ ଅନେଇଥାନ୍ତୁ, ଏପଟେ ଦେଖନ୍ତୁ ଆସୁଛନ୍ତି ଦୁଇ ଜଣ ମହିଳା, ଯିଏକି ମହିମା ଅଲେଖ ଦୀକ୍ଷିତ ଭିକ୍ଷା ପାଇଁ ଭ୍ରମଣ କରିବାକୁ ଯାଉଛନ୍ତି। ବୟସ୍କ ଲୋକ ଦେଖନ୍ତୁ ଯାଉଛନ୍ତି। ଚାଲନ୍ତୁ, ବହୁତ ସମୟ ଆଉ ଅପେକ୍ଷା କରିବାନି, ଯେହେତୁ ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ ହରିଶଙ୍କର ନୃସିଂହନାଥ, ତ ଲେଟ୍ ନକରି ଆମେ ମାଡ଼ିଯିବା ହରିଶଙ୍କର ଉପଲକ୍ଷେ। ଯେତେ ଜଲ୍ଦି ଯିବ ସେତେ ଜଲ୍ଦି ଦର୍ଶନ କରିବା। ଫାଷ୍ଟ ଯିବା ଆମେ ପଦମପୁର, ପଦମପୁର ଯାଇ ଖାଇନେବା, ଖାଇସାରିଲା ପରେ ବାହାରିବା ହରିଶଙ୍କର ନୃସିଂହନାଥ। ବୋଲୁ ଟିକେ ପାଣି ଆଣିବାକୁ ଯିବା, ଆସନ୍ତୁ। ଦେଖନ୍ତୁ ଏଠି ଟ୍ୟୁବୱେଲ୍ଟା ଅଛି, ପାଣି ସରିଯାଇଥିଲା, ପାଣି ଟିକେ ନା ମୁଁ ମାରୁଛି, ମୁଁ ମାରୁଛି, ଯାଅ।
ଦେଖିପାରୁଥିବେ, ପାଣି ମରା ହେଉଛି। ପାଣି ମାରି ପାଣି ଟିକେ ନେଇଯିବା ସାଙ୍ଗରେ। ଖରା ଏପଟେ ଜୋରସୋର ହେଉଛି, ଯେମିତି ଖରା ଦିନ ଟାଇପ୍ର ଖରା ହେଉଛି, କିନ୍ତୁ ଖରା ସହି ହେଉନାହିଁ। ଥଣ୍ଡା ଦିନରେ ଏତେ ଜୋର ଖରା ହେଉଛି।
କପା ଚାଷଟାକୁ ଦେଖୁନ।
କପା ଚାଷ ଦେଖେଇ ସାରିଲେଣି, କପା ଚାଷ ଦେଖେଇ ସାରିଲେଣି।
ଚାଷଟାକୁ ଦେଖେଇଲେ।
ଆପଣମାନଙ୍କୁ ଦେଖେଇଥିଲି ଯେ କପା ଚାଷ କେମିତି ହେଉଛି, ଆପଣମାନଙ୍କୁ ଦେଖେଇଥିଲି। ତ ଆଉଥରେ ବି ମୁଁ ରିଟର୍ନ ଦେଖେଇ ଦେଉଛି। ଦେଖନ୍ତୁ, ଏପଟ ସାଇଡ଼୍ଟା ଦେଖନ୍ତୁ ଆପଣ, କପା ଚାଷ କେତେ ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି।
ଲାଭଜନକ ଫସଲ ଇଏ କରୁଛନ୍ତି ଏପଟେ।
ମାନେ ଏତେ ଲାଭଜନକ ଫସଲ କରୁଛନ୍ତି, ମାନେ ପ୍ରବଳରୁ ପ୍ରବଳ ପୁରା କପା ଚାଷ ଅଛି। ଦେଖନ୍ତୁ, ତୁଳା ପୁରା ମାନେ ବିଲ ସାରା ଫୁଲ୍ ଅଛି। ମାନେ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ମାନେ ସେ ବିଲକୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ମାନେ ଉନ୍ନତ କୃଷି ଉପାୟ ଆଉ ଉନ୍ନତ ମାନର ଚାଷୀ ଏପଟେ ବହୁତ ପରିଶ୍ରମୀ।
ଉନ୍ନତ ଚାଷ।
ତ ରହିଥାନ୍ତୁ, ଆମେ ଏବେ ବାହାରିଲୁ, ପୁଣି ପଦମପୁର ଯିବା, ଟିଫିନ୍ କରିବା ପଦମପୁରରେ ପହଞ୍ଚିକି। ଚାଲନ୍ତୁ।